ରାଜେଶ, ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଉ ଫାଷ୍ଟ କରି ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମାରୁ ବି ଭୁଲିବେନି। ଆମେ ଆଜି ପହଞ୍ଚି ଯାଇଛେ ନୂଆ ଷ୍ଟକ୍ରେ, ଆମର ବାବା କାର୍ସର ନୂଆ ଷ୍ଟକ୍ରେ। ଆଉ ନୂଆ ଷ୍ଟକ୍ରେ ତ ଆପଣମାନେ ଦେଖୁଥିବେ, ଢେର ସାରା ଗାଡ଼ିର କଲେକ୍ସନ୍ ପଳେଇ ଆସିଛି ଆଉ ଆପଣମାନଙ୍କ ପସନ୍ଦର ଗାଡ଼ି ପଳେଇ ଆସିଛି। ଆପଣମାନେ ଫଟାଫଟ ଆସନ୍ତୁ, ଆମ ସୋରୁମ୍ରେ ଭିଜିଟ୍ କରନ୍ତୁ। ହଁ, ଆସିଲା ବେଳେ ଭୁଲିବେନି ସାଥିରେ ମେକାନିକ୍ ଆଣିକି ଆସିବା ପାଇଁ, କାହିଁକି ନା ଆପଣମାନେ ମେକାନିକ୍ ଆଣିକି ଆସିଲେ ଆପଣମାନେ ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରିବେ, ଆପଣମାନଙ୍କୁ ସାଟିସ୍ଫାଇ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରିବେ। ଆଉ ନୂଆ ଷ୍ଟକ୍ର ମୁଁ ପୁଣି ଥରେ ଲୋକେସନ୍ କହି ରଖୁଛି ଆପଣମାନଙ୍କ ପାଇଁ, ପୁରା ଇଜି ଲୋକେସନ୍। ଆପଣମାନେ ସିଧା ଆସିବେ ହଂସପାଳ ଛକରେ, ଆମକୁ ଫୋନ୍ କରିବେ। ଆମକୁ ଫୋନ୍ କଲେ ଆମେ ଆପଣଙ୍କୁ ରିସିଭ୍ କରିଦେବୁ। ଯେଉଁ ପାତ୍ର ଇଲେକ୍ଟ୍ରୋନିକ୍ ପୁରୀ କେନାଲ ଅଛି, ପାତ୍ର ଇଲେକ୍ଟ୍ରୋନିକ୍, ସେଇ ପାତ୍ର ଇଲେକ୍ଟ୍ରୋନିକ୍ର ପଛପଟେ ରହୁଛି ବାବା କାର୍ସ। ଆପଣମାନେ ଯଦି ନ ଜାଣିପାରିବେ, ଦିଆହେଇଥିବା ନମ୍ବରରେ କଲ୍ କରନ୍ତୁ, ମୁଁ ସିଧା ଆପଣମାନଙ୍କୁ ରିସିଭ୍ କରିଦେବି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କ ପାଇଁ ଜବରଦସ୍ତ କଣ୍ଡିସନରେ ଗୋଟେ ଆସିଯାଇଛି ଇନୋଭା କ୍ରିଷ୍ଟା 2.4 ଭି ମଡ଼େଲ୍ ଆସିଛି। ଆପଣ ତ ଦେଖୁଥିବେ, ଗାଡ଼ିର କଲର୍ ଦେଖୁଥିବେ ଆଉ ଗାଡ଼ିର କଣ୍ଡିସନ୍ ଦେଖୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଆପଣମାନଙ୍କ ପାଇଁ ଗାଡ଼ି ଆସିଯାଇଛି ଇନୋଭା କ୍ରିଷ୍ଟା, ଯେଉଁଟାକି ଅଛି 2016ର ଅଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ସୁଇଟେବୁଲ୍ ରେଟ୍ରେ ଆପଣମାନଙ୍କ ପାଇଁ ପଳେଇ ଆସିବ। ଫାଷ୍ଟ କରି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନେବା। ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 15 15F 7999। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଭି ମଡ଼େଲ୍ ଗାଡ଼ି ଅଛି। ଆପଣମାନେ ବେଞ୍ଚ ସିଟ୍ ପାଇବେ, ଯେଉଁଟାକି ଆପଣମାନଙ୍କୁ ପର୍ସନାଲ୍ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେବ। ତା ସହିତ ଆପଣମାନେ ଚାହୁଁଛନ୍ତି କମର୍ସିଆଲ୍ ପ୍ରପୋଜାଲ୍ ପାଇଁ, ସେ ବି ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ହେଇପାରିବ। 2016 ଅକ୍ଟୋବର ମାସର ଅଛି ଆଉ ଗାଡ଼ି ଚାଲିଛି 78 ଚାଲିଛି, ଯେଉଁଟାକି ଅଛି 78,000 ଗାଡ଼ି ରନିଂ ହେଇଛି। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଆପଣମାନଙ୍କୁ ଆର ପ୍ରାଇସ୍ ପଳେଇ ଆସିବ 11,80,000, 11,80,000। ତା ସହିତ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ହେଇଯିବ। ଆପଣମାନେ ତ ଦେଖୁଥିଲେ ଭିଜୁଆଲ୍ ମାଧ୍ୟମରେ ଗାଡ଼ିର କଣ୍ଡିସନ୍ କେମିତି ଥିଲା। ମାତ୍ର 11,80,000 ଟଙ୍କାରେ ଆପଣମାନେ ନେଇପାରିବେ ଇନୋଭା କ୍ରିଷ୍ଟା ଭଳି ଗାଡ଼ି, ପୁଣି ବାବା କାର୍ସ। ଆଉ ହଁ, ଯଦି ରିଫାଇନାନ୍ସ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ମାତ୍ର ମାତ୍ର ଯଦି ଆପଣମାନେ ଦେବେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଆରାମସେ ଇନୋଭା କ୍ରିଷ୍ଟା ଭଳି ଗାଡ଼ି ଆପଣମାନେ ଆରାମସେ ଇଜିଲି ରିଫାଇନାନ୍ସ କରିକି ଘରକୁ ନେଇପାରିବେ। ଆଉ ତାପରେ ଗୋଟେ ସୁନ୍ଦର କଣ୍ଡିସନ୍ ପଳେଇ ଆସିଛି ହୋଣ୍ଡା ସିଟି। ଯେହେତୁ ଆସିଗଲାଣି, ମ୍ୟାରେଜ୍ ସିଜନ୍ ପଳେଇ ଆସିଲାଣି, ସବୁବେଳେ ମୋଷ୍ଟ ଡିମାଣ୍ଡବୁଲ୍ ସବୁ କଷ୍ଟମରମାନଙ୍କର ହୋଣ୍ଡା ସିଟି ଗାଡ଼ି, ଯେଉଁଟାକି ଆପଣମାନେ ଡିଜେଲରେ ପାଇବେ, ପୁଣି ସନରୁଫ୍ ମଡ଼େଲ୍ ପାଇବେ। ଆଉ ଗାଡ଼ିର ନମ୍ବର କଥା ଯଦି କହିବା, ଆପଣମାନଙ୍କୁ ପଳେଇ ଆସିବ OD 02 AM 6004। ବହୁତ ବଢ଼ିଆ ନମ୍ବରରେ ଆପଣମାନେ ହ୍ୱାଇଟ୍ କଲର୍ରେ ପୁଣି ଡିଜେଲର 2017 ମସିହାର ହୋଣ୍ଡା ସିଟି ଆପଣମାନେ ପାଇବେ। ଆଉ ହଁ, ଗାଡ଼ିର କଷ୍ଟ କଥା ଯଦି କହିବା, ଗାଡ଼ିର କଷ୍ଟ ଆପଣମାନେ ପଳେଇ ଆସିବ 7,90,000। 7,90,000 ଟଙ୍କାରେ ଆପଣମାନେ 2017 ଡିଜେଲର ହୋଣ୍ଡା ସିଟି ଆପଣମାନେ ବାବା କାର୍ସ ନେଇପାରିବେ। ଦେଖୁଥିବେ ଗାଡ଼ିର କଣ୍ଡିସନ୍ ଭିଜୁଆଲ୍ ମାଧ୍ୟମରେ, ଏକଦମ ବହୁତ ବଢ଼ିଆ ଅଛି। ଗାଡ଼ି ଚାଲିଛି 80,000 କିଲୋମିଟର ଡ୍ରିଭେନ୍ ହେଇଛି। ତା ସହିତ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଡିଜେଲର ମାଇଲେଜ୍ କଥା ଯଦି କହିବା, ଆପଣମାନଙ୍କୁ ଟପ୍ ମାଇଲେଜ୍ ଆପଣମାନେ ପାଇପାରିବେ। ହୋଣ୍ଡା ସିଟି ଆପଣମାନେ ସନରୁଫ୍ ପାଇପାରିବେ, ଚାରି ଚାରିଟା ଏୟାର ବ୍ୟାଗ୍ ପାଇବେ ଆଉ ପୁଣି ମାନୁଆଲରେ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦେଲାବେଳେ ଆମେ ଆପଣଙ୍କୁ ପଲିସ୍ ବା ଆପଣଙ୍କର ଯାହା ବି ରିକ୍ୱାର୍ଡ଼ରେ ଆମେ ଆପଣଙ୍କୁ କରେଇକି ଦେବୁ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣମାନେ ଆସନ୍ତୁ, ଥରୁଟିଏ ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ହୋଣ୍ଡା ସିଟି ସନରୁଫ୍ ମଡ଼େଲ୍ ଏକଦମ ପୁରା A1 condition ଅଛି। ମୁଁ ସେତିକି କହୁଛି, ଆମ ଚ୍ୟାନେଲ୍ ଉପରେ ଭରସା ରଖନ୍ତୁ, ତା ସହିତ ବାବା କାର୍ସର ବି ସେତିକି ଭରସା ରଖନ୍ତୁ। ଆଉ ଫଟାଫଟ ଆସି ପହଞ୍ଚି ଯାଆନ୍ତୁ ଆମ ସୋରୁମ୍ରେ ଆଉ ଗାଡ଼ିକି ନିଶ୍ଚିନ୍ତ ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ଆଉ ତାପରେ ଗୋଟେ ପଳେଇ ଆସିଛି ଡକ୍ଟର ୟୁଜ୍ ଗାଡ଼ି ଆଉ ମୋଷ୍ଟ ଡିମାଣ୍ଡବୁଲ୍, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣମାନେ ପଳେଇ ଆସିବ ଟାଟାର ଅଲ୍ଟ୍ରୋଜ୍ ପଳେଇ ଆସିବ, ଏକ୍ସଜେଡ୍ ମଡ଼େଲ୍, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲରେ ଆପଣମାନେ ପାଇପାରିବେ, ଯେଉଁଟାକି ଅଲ୍ଟ୍ରୋଜ୍ ପୁରା ଡୁଆଲ୍ ଟୋନ୍ ପାଇବେ, ଛାତରେ ଯେମିତି ବ୍ଲାକ୍, ତା ସହିତ ରେଡ଼୍ରେ ଆପଣମାନେ ପାଇପାରିବେ। ଆଉ ଚାରିଟା ଏୟାର ବ୍ୟାଗ୍ ସହିତ ଡିସପ୍ଲେ, ନାଭିଗେସନ୍, ଆଲୟ ହ୍ୱିଲ୍। ଆଉ ଗାଡ଼ିଟି ସବୁଠୁ ବଡ଼ କଥା ହେଲା, ଗାଡ଼ିଟି ଚାଲିଛି 57,000 ରନିଂ। ବହୁତ ବଢ଼ିଆ କଣ୍ଡିସନରେ ଆପଣମାନେ ନେଇପାରିବେ ଅଲ୍ଟ୍ରୋଜ୍ ଗାଡ଼ି। ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ିର ଇୟର୍ କଥା ଯଦି କହିବା, ଆପଣମାନଙ୍କୁ ପଳେଇ ଆସିବ 2020 ମସିହାର ଗାଡ଼ି ପଳେଇ ଆସିବ। ଆଉ 20 ମସିହାର ଗାଡ଼ି ଆପଣମାନଙ୍କୁ ମାତ୍ର ବାବା କାର୍ସ ଦେଇପାରିବ ମାତ୍ର 6,40,000, ତା ସହିତ ଆପଣଙ୍କୁ ଡିସକାଉଣ୍ଟ। ଯେଉଁଟା ମୁଁ କହେ ସବୁବେଳେ, ଆପଣମାନେ ଆସନ୍ତୁ ସୋରୁମ୍କୁ। ଆଉ ଯଦି ଯେଉଁ ଭାଇମାନଙ୍କର ଡିସକାଉଣ୍ଟ ଦରକାର, ନିହାତି ଭାବେ ଫିଜିକାଲି ଆପଣମାନେ ସୋରୁମ୍ ଭିଜିଟ୍ କରିବା ଦରକାର। ଆଉ ସୋରୁମ୍ରେ ଗାଡ଼ି ଆସି ବସିବେ, ଭଲସେ ଟେଷ୍ଟ ଡ୍ରାଇଭ୍ କରିବେ, ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରିବେ। ଆପଣ ଦେଖୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ପୁଣି ଭୁବନେଶ୍ୱର ନମ୍ବରରେ ଆପଣମାନେ ପାଇପାରିବେ, OD 02 BL 4792। 2020 October ମାସର ଗାଡ଼ି ଅଛି। ଆପଣମାନଙ୍କ ପାଇଁ ଆସିଯିବ ମାତ୍ର 6,40,000। ଆପଣମାନେ ଅଲ୍ଟ୍ରୋଜ୍ର ପୁରା ଟପ୍ ଏଣ୍ଡ ମଡ଼େଲ୍ ଆପଣମାନେ ବାବା କାର୍ସରୁ ପାଇପାରିବେ। ତା ସହିତ ପୁଣି ଗୋଟେ ଦମଦାର କଣ୍ଡିସନ୍ ଗାଡ଼ି ପଳେଇ ଆସିଛି, ସେଭେନ୍ ସିଟର ଗାଡ଼ି। ଡିଜେଲରେ ଯଦି ଆପଣମାନେ ଖୋଜୁଛନ୍ତି, ଆପଣମାନଙ୍କ ପାଇଁ କିଆର କ୍ୟାରେନ୍ସ ପଳେଇ ଆସିବ। ଏକଦମ ପୁରା ନୂଆ ଗାଡ଼ି, 23ର ମଝି ମାସର ଗାଡ଼ି ଅଛି। ଆଉ 23 ମଝି ମାସର ଗାଡ଼ି ମାନେ ଆପଣମାନଙ୍କୁ ପୁରା ଏକଦମ ସୁଇଟେବୁଲ୍ ପ୍ରାଇସ୍ ବି ମଧ୍ୟ ତା ପାଇଁ ମଧ୍ୟ ରଖାଯାଇଛି। ମାତ୍ର ଆପଣମାନେ 11 ଲକ୍ଷ 90,000, 11,90,000 ଟଙ୍କାରେ ଆପଣମାନେ ନେଇପାରିବେ 7 ସିଟର ଡିଜେଲର କିଆର କ୍ୟାରେନ୍ସ, ଯେଉଁଟାକି ଅଛି ମାନେ IMT, ମାନେ ସେମି ଅଟୋମେଟିକ୍ରେ। ଆଉ ଡିଜେଲରେ ମାଇଲେଜ୍ ଆପଣମାନେ ପାଖାପାଖି 18 ପ୍ଲସ୍ ପାଉଛନ୍ତି। ତା ସହିତ ଗାଡ଼ିର କଣ୍ଡିସନ୍ ଏକଦମ ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି। ମାତ୍ର 11,90,000 ଟଙ୍କା, ଆଉ ତା ସହିତ ବହୁତ ବଢ଼ିଆ ଡିସକାଉଣ୍ଟ ହେଇପାରିବ। ମୁଁ କହୁଛି, ଆପଣମାନେ ସସ୍ପେନ୍ସନ୍ କଥା କହିବେ, ଗାଡ଼ିର କ୍ଲଚ୍ କଥା କହିବା, ଗାଡ଼ିର ପିକଅପ୍ କଥା କହିବା, ଆପଣମାନେ କେବେ ବି ଖୋଇ ପାରିବେ ନାହିଁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗୋଟେ ବୋବାଲ କଣ୍ଡିସନରେ ଆପଣମାନେ 7 ସିଟର କିଆର କ୍ୟାରେନ୍ସର IMT model ପାଇପାରିବେ। ତା ସହିତ ବହୁତ ଭଲ ଡିସକାଉଣ୍ଟ ମଧ୍ୟ ହେଇପାରିବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ମାତ୍ର ଦେଲେ 2 ଲକ୍ଷ ଟଙ୍କା, ଯେହେତୁ ଟିକେ ବଜେଟ୍ ହାଇ ଅଛି, ମାତ୍ର 2 ଲକ୍ଷ ଟଙ୍କା ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରିକିରି କିଆର କ୍ୟାରେନ୍ସ ଭଳି ଗାଡ଼ି ଆପଣମାନେ ଘରକୁ ନେଇପାରିବେ। ଇଏ ଥିଲା ବାବା କାର୍ସ ଆଜି ତିନି ତିନିଟା ଗାଡ଼ିର ଭିଜୁଆଲ୍। ନିଶ୍ଚିନ୍ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଜୁଆଲ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଜୁଆଲ୍ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆପଣମାନଙ୍କର ସୁନ୍ଦର ମତାମତ ଦେବେ। ଆଉ ଯେହେତୁ ଷ୍ଟକ୍ ଏକଦମ ପୁରା ଫୁଲ୍ ଅଛି, ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଖୋଜୁଥିବା ଗାଡ଼ି, ଆପଣମାନଙ୍କ ବଜେଟ୍ ଅନୁସାରେ ଗାଡ଼ି ପଳେଇ ଆସିବ ନିଶ୍ଚିନ୍ତ। ସେ ସମୟ ଯାକ ଅପେକ୍ଷା କରନ୍ତୁ। ଆଉ କେବେ ମୁଁ ସବୁବେଳେ ଜେନୁଇନ୍ ଜିନିଷ କହୁଛି, ଯେତେବେଳେ ଆପଣମାନେ ୟୁଜ୍ କାର୍ କିଣୁଛନ୍ତି, ଆସିଲା ବେଳେ ସାଥିରେ ମେକାନିକ୍ ଆଣିକି ଆସନ୍ତୁ। ଆଉ ଯେଉଁ ଭାଇମାନଙ୍କର ଗାଡ଼ି ଉପରେ ଟିକେ ଆଇଡ଼ିଆ ରହୁଛି, ତାକୁ ଆଣିକି ଆସନ୍ତୁ। ଆଉ ଆରସିର ପ୍ରୋବ୍ଲେମ୍ 100% ଚାନ୍ସ ନାହିଁ। ଆପଣମାନଙ୍କୁ ଯେଉଁ ଦିନ ଗାଡ଼ି ନେବେ, ସେମ୍ ଦିନ ଆମେ ଆରଟିଓ ପ୍ରୋସେସ୍ କରେଇଦେବୁ। ଆପଣମାନଙ୍କୁ ସେଥିଲାଗି ଦିକ୍କତ ହେବା ପାଇଁ ପଡ଼ିବନି। ନିଶ୍ଚିନ୍ତ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।